Good morning, welcome back to our new vlog. ଏବେ 10:30 ଖଣ୍ଡେ ହେଇଛି, ଉଠିନି ଏବେ। ଦେହଟା ଭଲ ନାହିଁ, ଆଜି ବି ଡ୍ୟୁଟି ଯାଇନି। ଗୋଡ଼ଟା ଫୁଲିଛି ସେରା, ମାନେ ବିନ୍ଧା ବିନ୍ଧି ଏତେ ନାହିଁ, କିନ୍ତୁ ଫୁଲିଛି ସେରା, ଭଲ ଲାଗିଲାନି ଆଜି। ମୁଁ କହିଲି ଆଜି ଯଦି ମାନେ ସେଇଟା ଯାଇ ଚଲାବୁଲା କରିମି ତ ପୁଣି ସେଟା ଫୁଲିବ, ବେଶୀ ଫୁଲିବ। ତ ଗୋଟେ ଦିନ ଆଉ ଗୋଟେ ଦିନ ଗୋଟେ ଛୁଟି ମାରିଦେବା, ସେଟା କିଛି ମାନେ ନାହିଁ, ଦେହ ଆଗେ ଭଲ ରହିବା ଦରକାର। ତ ସକାଳୁ ସକାଳୁ ଏବେ ଉଠିଲି, ବ୍ରସ୍ କରିବି, ଲୁଗା ଅଛି ଲୁଗା ଧୋଇବି, ଆଉ ରନ୍ଧା ରନ୍ଧି ହେଇଛି, ଭାଇ ସବୁ ରାନ୍ଧିଲେ, ମୁଁ ହାତ ତାର ଶୁଖେଇ ଦେଇକି। ଦେହଟା ଭଲ ନାହିଁ, ଫୁଲାଟା କମିନି, ବିନ୍ଧା ବିନ୍ଧି ସବୁ କମିଯାଇଛି। ଆଉ କାଲି ବି ସେଟା ଜଲ୍ଦି ଶୋଇପଡ଼ିଥିଲି, ଆଜି 10:30 ନାରେ ଉଠିଛି। ଆଉ ଉଠିକି ମୁଁ କହିଲି ଭାବିଲା କି ବ୍ଲଗ୍ ଷ୍ଟାର୍ଟ କରିଦିଅ। ତମ ଯାହା ବି ଦେହ ଖରାପ ହଉ, 2 ମିନିଟ୍ ହଉ, ବ୍ଲଗ୍ ଭାଇ ଯିବ ଡେଲି। ଆଉ ତ ଯାଉଛି ଏବେ ବ୍ରସ୍ ଫ୍ରସ୍ କରିକି ଲୁଗା ଫୁଗା ଧୋଇକି ଆପଣମାନଙ୍କ ସହିତ, ତାପରେ ଲୁଗା ଫୁଗା ଧୋଇ ସାରିଲା ଲୁଗା ଧୋଇ ଦେଖା ହେବ। ଆଗେ କାମ ସବୁ ସାରିଲା ପରେ ଫ୍ରି ରହିଲେ ଯେ ଯାହା ବି ବ୍ଲଗ୍ କରତେ ମାନେ ଟାଇମ୍ ମୋତେ ମିଳିବ। ଓକେ, ଶୋଇ ଉଠିକି ଏବେ ଆସିଲି, ଆସିଛି ମାନେ କମ୍ପାନୀ ଟିକେ ଯାଉଛି, ପେମେଣ୍ଟ ଟିକେ କ'ଣ କମ୍ ଆସିଛି ଯାଇ ଦେଖୁଛି, କାହିଁକିନା ମୁଁ କରିଛି ଅଧିକା ଉଠି ତ ମୋର କମ୍ ପେମେଣ୍ଟ ଆସିଛି, ସେଇଥିପାଇଁ ମୁଁ ଯାଉଛି ମାନେ ଉଠି ଚାଲି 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 ଯାଉଛି। ଆଉ ମୁଁ କହିଲି ଯାଉଛି ବ୍ଲଗ୍ କରିଦେବି, ଦିନମାନ ବ୍ଲଗ୍ ବି କିଛି ହେଇନି, ଯାଉଛି ବ୍ଲଗ୍ କରିଦେବି। ତ ଯାଉଛି ଆସିକି ଦେଖିବି କ'ଣ ହେଇଛି ପ୍ରୋବ୍ଲେମ୍ ଏଠି, କ'ଣ କିଛି ନାହିଁ, କ'ଣ ହେଇଛି ଯାଇ ଦେଖିତେ ପଡ଼ିବ। କାହିଁକିନା ମେହନତ ଯଦି କରୁଥିବ ନା ଠିକ୍ ଇଏର, ଆଉ ତ ଆମେ ଲଢ଼ିଦେବା ଭାଇ। ଆମେ ସେର ନୁହେଁ ଯେ ମାନେ ଇଏ କରିକି ଖାଇଛେ କି ମେହନତ କରୁଛେ ଭାଇ, ଆହୁରି ଅଧିକା ଆସିବାର ଥିଲା, 1000 ତ ମୋତେ ଲାଗୁଛି ଡିଫରେନ୍ସ ଅଛି। ଆଉ ତ ଯାଉଛି ସେଇଟା ଟିକେ ଚେକ୍ କରିବା ପାଇଁ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଦିନମାନ ଶୋଇଥିଲି, ଯିବା ପାଇଁ ମେଡ଼ିସିନ ବି ନେବା ପାଇଁ ପଡ଼ିବ, ମେଡ଼ିସିନ ସରିଯାଇଛି। ଗୋଡ଼ ଠିକ୍ ଠାକ୍ ଅଛି ସବୁ, କିନ୍ତୁ କାଲି ଭିତରୁ ଡ୍ୟୁଟି ଯିବି, ଯାହା ବି ହେଇଯାଏ। ଆଉ 2 ଦିନ ହେଇଗଲାଣି ଛୁଟି ମାରିଲେଣି, ଏ ମାସ 3ଟା ଛୁଟି ହେଇଗଲାଣି, ଆଉ ଛୁଟି ନେଇ ହେବନି। ମେଡ଼ିସିନ ସକାଳୁ ଖାଇ ଦେଇଥିଲେ ମୋ ହିସାବରେ ଠିକ୍ ହେଇଥାନ୍ତା, ଆଉ ସକାଳୁ ଖାଇପାରିଲି, ମୁଁ କହିଲି ଛାଡ଼ିଗଲାଣି ଆଉ ସେ ଫୁଡ଼ିଟା ଯିଏ ଟିକେ ଏବେ ମାନେ ଏତେ ଫୁଡ଼ିଟା ପାଚିନି, ପାଚିଲା ପରେ ସେ ପୂଜ ଫୁଜ ବାହାରିଲା ପରେ ସେ ଠିକ୍ ତାପରେ ଠିକ୍ ହେଇଯିବ। ତ ଯାଉଛି ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରିରୁ ଆସିକି ଚନ୍ଦନ ଆସୁଛି, ଚନ୍ଦନ ଆସିଲା ବେଳକୁ ଦେଖା ହବ। ଆଉ ଏବେ 11:30 ଖଣ୍ଡେ ହେଇଛି, ଶୋଇଥିଲି, ଏବେ ଉଠିକି ଆସିନି, ଦେହଟା ଟିକେ ଭଲ ନାହିଁ, କିଛି ଟେନସନ୍ ନାହିଁ। ତ ମୁଁ କହିଲି ବ୍ଲଗ୍ ବି ଏଣ୍ଡ କରିନି, ଯାଉଛି ବ୍ଲଗ୍ ବି ଏଣ୍ଡ କରିଦିଏ। ଆଉ ଏଣ୍ଡ କରି ଯାଇକି ଶୋଇମି, ଏବେ ରାତି ଅଛି, ଧୀରେ ଧୀରେ ସେଥିପାଇଁ କଥା ହେଉଛି। 2-3 ଦିନ ହେଲା ବ୍ଲଗ୍ ଗୋଟେ ଭଲସେ ହୋଇପାରୁନି। ମୋ ଆକାଉଣ୍ଟ ବି ଟିକେ ପ୍ରୋବ୍ଲେମ୍ ଅଛି, ଗୁଗୁଲ୍ ଆକାଉଣ୍ଟ ଟିକେ ପ୍ରୋବ୍ଲେମ୍ ଅଛି, ସେଟା ବି ଟିକେ ଇଏ କରିମି, ନୂଆ ମୋବାଇଲ୍ ଗୋଟେ ଆଣିବି, ଆଉ ଗୋଟେ ଭଏସ୍ ଇଏ ଯେ କ୍ଲିୟରିଟି ପାଇଁ ସେଟା ବି ଗୋଟେ ଆଣିବି। ଆଉ ତ ସବୁ ରକମ ଜିନିଷ ଆସିବ। ଆଉ ରୁମ୍ରେ ଆଜି ମାଛ ହେଇଥିଲା, ଚନ୍ଦନ ଯାଇ ମାଛ ଆଣିଥିଲା ରୁମ୍ ଯାଇ, ଯେ ପେମେଣ୍ଟ ମିଳିଛି ଯେ ଚଳିବ, କିଛି ଟେନସନ୍ ନାହିଁ। ଯାଇ ଝଗଡ଼ା ଫଗଡ଼ା ଆଉ ତ କରିହେବନି, ସେଇଥିପାଇଁ ପଳେଇ ଆସିଲେ ଯାଇ ସାଙ୍ଗେ ସାଙ୍ଗେ। ଚନ୍ଦନ କହିଲା କିଛି ଯାହା ବି କାଟିଛି କାଟିଛି, ଆଉ କିଛି କରିବ ତ ତାହେଲେ ଠିକ୍ ଅଛି। ଆଉ ତ ଯାଇକି ଏବେ ଶୋଇବା, ଏବେ ଖାଇସାରିଛେ, ସମସ୍ତେ ଶୋଇଲେଣି, ମୁଁ ଖାଲି ଏକୁଟିଆ ଚାହିଁଛି। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ବାଏ ବାଏ, ଦେଖା ନେକ୍ସଟ ବ୍ଲଗ୍ରେ। ଯାହାର ଯେମିତି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯିବ, କେହି ଟେନସନ୍ ନିଅନି, ଏନ୍ଜୟ କର, ଚିଲ୍ ମାର। କି ସେ ୟାର 2 ଦିନର ଜୀବନ, କିଏ କେତେବେଳେ ଚାଲିଯିବ କିଛି ଟେନସନ୍ ନାହିଁ। ଖାଅ ପିଅ, ବିନ୍ଦାସ ରୁହ, ଟେନସନ୍ ଯାହାର ବି ଅଛି ସବୁ ଆସିଛି ମାନେ ସେ ନିଶ୍ଚୟ ନିଶ୍ଚୟ ଆପେ ଆପେ ଚାଲିଯିବ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ କାଲି ସକାଳୁ। ବଞ୍ଚିତ ନେଇକି ସିନା କାଲି ସକାଳୁ ଦେଖିବ ମଣିଷ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।
କୋଉ ରାଗ ଥିଲା।